ନମସ୍କାର, ଓଡ଼ିଶା ପ୍ରାଇମକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ଦେଖିବା ସନ୍ଧ୍ୟା ୫ର 10 ମୁଖ୍ୟ ଖବର। ଏବେ ନଜର ପକାଇବା ଜାତୀୟ ଖବର ଉପରେ।
ଦେଶରେ 24 ଘଣ୍ଟା ମଧ୍ୟରେ 75,000 ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 55 ଲକ୍ଷ। 1009 ମୃତ। ମୋଟ ମୃତ୍ୟୁ ସଂଖ୍ୟା 88,935କୁ ବୃଦ୍ଧି।
କରୋନା କାଳରେ ଗ୍ରାହକଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଲା ଏସ୍ବିଆଇ। ଋଣ ପରିଶୋଧ ପାଇଁ 2 ବର୍ଷ ଅତିରିକ୍ତ ସମୟ। ରୋଜଗାର ହରାଇଥିଲେ ନେଇପାରିବେ 24 ମାସର ମୋରାଟୋରିୟମ।
ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଓ ଡ୍ରଗ୍ସ ଲିଙ୍କ ମାମଲା, ଆସିଲା ଦୀପିକା ପାଦୁକୋନଙ୍କ ନାଁ। ଏନସିବି କରିପାରେ ସମନ। ସେପଟେ ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ଜୟା ସାହା ଓ ଶ୍ରୁତି ମୋଦି ହାଜର।
ଜାତିସଂଘର 75 ବର୍ଷ ପୂର୍ତ୍ତି ଅବସରରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ସାଧାରଣ ପରିଷଦକୁ ମୋଦିଙ୍କ ସମ୍ବୋଧନ। ବ୍ୟାପକ ସଂସ୍କାର ପାଇଁ ଦେଲେ ଆହ୍ୱାନ। କହିଲେ, ପୁରୁଣା ଢାଞ୍ଚାରେ କରିହେବନି ବର୍ତ୍ତମାନ ଚ୍ୟାଲେଞ୍ଜର ମୁକାବିଲା।
8 ସାଂସଦଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଓ 3 ଦଫା ଦାବି ପୂରଣ କରିବାକୁ ବିରୋଧୀଙ୍କ ଜିଦ୍। ଦାବି ପୂରଣ ନହେବା ଯାଏ ରାଜ୍ୟସଭା ବର୍ଜନ ନିଷ୍ପତ୍ତି। ଆଲୋଚନା ପାଇଁ ସରକାର ରାଜି।
ଖବର ଏବେ ଆଞ୍ଚଳିକର।
କଟକ ସଦ୍ଗୁରୁ କୋଭିଡ ହସ୍ପିଟାଲରେ ନିଆଁ ଲାଗିବା ପରେ ଆଜି ବି ବିଭିନ୍ନ ହସ୍ପିଟାଲର ଯାଞ୍ଚ। ଫାୟାର ସେଫ୍ଟିର ତଦାରଖ କରୁଛନ୍ତି ଅଗ୍ନିଶମ ବିଭାଗ। ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର ନେଇ ହସ୍ପିଟାଲର କର୍ମଚାରୀଙ୍କୁ ଟ୍ରେନିଂ।
ଆପଣ ଦେଖୁଛନ୍ତି ରାଜ୍ୟର ମୁଖ୍ୟ ଖବର।
ରାଜ୍ୟରେ ଆଉ 11 ଜୀବନ ନେଲା ମହାମାରୀ କରୋନା। ମୃତ୍ୟୁ ସଂଖ୍ୟା 721କୁ ବୃଦ୍ଧି। 4189 ନୂଆ ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 612।
କରୋନା କଟକଣା ଭିତରେ ଯୁକ୍ତ 3 ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷା। ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା। କେଉଁଠି ଅନଲାଇନ୍ ତ କେଉଁଠି ଅଫଲାଇନରେ ପରୀକ୍ଷା।
ପଦ୍ମପୁରରୁ ଆସିଛି ବିକ୍ଷୋଭର ନିଆରା ଚିତ୍ର। ଫସଲ ନେବା ପାଇଁ ବିରୋଧ ବେଳେ ଚାଷୀ ଆପଣେଇଲେ ସାମାଜିକ ଦୂରତା। ରାସ୍ତା ଉପରେ ଦିଆଯାଇଥିବା ଗୋଲେଇ ଉପରେ ବସି କରୁଛନ୍ତି ନାରାବାଜି।
ଗଞ୍ଜାମ କବି ସୂର୍ଯ୍ୟନଗରରେ ମାତିଛନ୍ତି ଲୁଟେରା। ଲୁଗା ଦୋକାନରେ କଳାକନା ବୁଲାଇଲେ ଲୁଟେରା। ସିସିଟିଭିରେ କଏଦ ହୋଇଛି ଚିତ୍ର। ପୋଲିସର ତନାଘନା ଜାରି।
ସନ୍ଧ୍ୟା ୫ର 10 ମୁଖ୍ୟ ଖବରକୁ ଏଇଠି ରଖୁଛୁ। ଧନ୍ୟବାଦ।